ମା, ଭାଇ, ଟିଭିରେ। ଆଉ ଏ ସାଙ୍ଗରେ ଝିଅଟି କିଏ?
ସହରର ସବୁଠୁ ବଡ଼ ଲୟର ଅର୍ଜୁନ ଅୱସ୍ଥି ସ୍ୱାମୀଙ୍କ କେସ୍ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏ ଝିଅ ଅର୍ଜୁନ ସହିତ?
ମା, ତମେ ଜମା ରାଗ ନାହିଁ, ଆମେ କଥା ହେବା ଅର୍ଜୁନ ସହିତ।
ପ୍ରଥମେ ତ ସେ ଝିଅକୁ ଦେଖିକି ମୋ ମୁଣ୍ଡକୁ ପିତ୍ତ ଚଢି ଯାଉଛି, ତାପରେ ପୁଣି ସେ ଅର୍ଜୁନ ସହିତ ଅଛି। ପ୍ରତାପ, ମୋ ମନ କହୁଛି ଯେ ସେ ସ୍ୱାମୀ ଉପରେ ଲାଗିଥିବା ସବୁ ଦୋଷ ସତ ହେଇଯିବ।
ମା, ତମେ ସେ ବିଚାରୀ ଉପରେ କାହିଁକି ରାଗୁଛ? ଅର୍ଜୁନ ଗୋଟିଏ ଓକିଲ, ଆଉ ଓକିଲ ହେଇଥିବା କାରଣରୁ ସେ ତା କେସ୍ ନେଇଗଲା ତ ଏଥିରେ ରାଗିବାର କଣ ଅଛି?
କାରଣ ମୁଁ ସେ ଝିଅକୁ ଭଲ ଭାବରେ ଜାଣିଛି। ୟା ଭଳି ଗୋଟେ ଅଭଦ୍ର ଆଉ ସଂସ୍କାରହୀନ ଝିଅକୁ ପାଳୁଥିବା ମଣିଷ ଠିକ ହେଇପାରିବନି କେବେ। ସେ ସ୍ୱାମୀ ଆଉ ଏ ଝିଅ ଦୁହେଁ ମିଶିକି ଷଡ଼ଯନ୍ତ୍ର କରୁଛନ୍ତି, ଫସେଇବାକୁ ଚାହୁଁଛନ୍ତି ଆମ ଅର୍ଜୁନକୁ।
ମା, କେସ୍ଟା ତ ହେଇଛି, ଏତେ ବ୍ୟସ୍ତ କଣ ପାଇଁ ହେଉଛନ୍ତି?
ହଁ ମା, ଇଏ ତ ବାସ୍ ଗୋଟେ କେସ୍।
ଠିକ କହିଲ ତମେ ମାନେ, ଖାଲି ଗୋଟେ କେସ୍ ଏଇଟା। ଆଉ ଅର୍ଜୁନ ଅୱସ୍ଥିକୁ କେସ୍ରେ କୌଣସି ଅଭାବ ନାହିଁ, ସେଥିପାଇଁ ଅର୍ଜୁନ ଏ ଝିଅର କେସ୍ ଲଢ଼ିବନି। ମୁଁ ଆଜି ଯାଏ ଅର୍ଜୁନ କାମରେ କୌଣସି ପ୍ରକାର ବାଧା କେବେ ଦେଇନି, କିନ୍ତୁ ଆଜି କହିବି ଆଉ ତାକୁ ମୋ କଥା ଶୁଣିବାକୁ ହବ। ଅର୍ଜୁନ ମିଶ୍ରିର କେସ୍ ଲଢ଼ିବନି।
ତମେ ସବୁ ଡିଟେଲ୍ସ ଲେଖିଦେଇଛ ନା? କିଛି ବି ମିସ୍ କରିନ ନା? ଗୋଟେ ସେକେଣ୍ଡ, ମୋ ଗାଡ଼ି ଚଲେଇଲା ବେଳେ ୟୁଟର୍ନ ମିସ୍ କରିପାରେ, କିନ୍ତୁ ଡିଟେଲ୍ସ ନୁହଁ। ଏମିତି ଉତ୍ତର ଦବନି ମତେ।
ହଁ, ମୁଁ ସବୁ ଲେଖିଦେଇଛି। ଆଉ ନା, ମୁଁ କିଛି ମିସ୍ କରିନି। ଏମିତି କେସ୍ ମୁଁ ଆଗରୁ ବହୁତ ଲଢ଼ି ସାରିଛି।
ମୁଁ ଜାଣିଛି ଯେ ତମର କ୍ୟାରିୟର ଏଇ କେସ୍ରେ ଡିପେଣ୍ଡ କରୁନି, କିନ୍ତୁ ମୋର ପୁରା ଲାଇଫ୍ ଏଥିରେ ଡିପେଣ୍ଡ କରୁଛି। ଗୋଟେ ସେକେଣ୍ଡ ରହିବ ପ୍ଲିଜ୍।
ଆଉ ମୋତେ କେସ୍ ପାଇଁ ପ୍ରସ୍ତୁତି କରିବାର ଅଛି, ଯିବା? Are you okay?
ଏ ଆଶ୍ରମ ଆଗରୁ ଏତେ ଚୁପଚାପ କେବେ ନଥିଲା। କେବେ ଏଠି ଖୁସିର ଲହଡ଼ି କେବଳ ଆସୁଥିଲା, ଆଉ ଏବେ କେବଳ ନୀରବତା।
ମୁଁ ତୁମ ବାବା ଆଉ ତମ ଆଶ୍ରମ ଦିଟାକୁ ବଞ୍ଚେଇବି, ମୁଁ କଥା ଦଉଛି।
କଥା ଦେବା ଏ ଦୁନିଆର ସବୁଠାରୁ ସୂକ୍ଷ୍ମ ଜିନିଷ ହେଇଥାଏ, ଆଖି ପିଛୁଳାକେ ଭାଙ୍ଗିଯାଏ।
ଆଚ୍ଛା, ଏମିତି କ'ଣ କଲେ ତମେ ମୋ ଉପରେ ଭରସା ରଖିବ, କୁହ?
ପିଙ୍କି ପ୍ରମିସ୍।
ପକ୍କା ପକ୍କା।
ମୁଁ ଜାଣିଛି ଯେ ତମକୁ ଏସବୁ ଷ୍ଟୁପିଡ୍ ଲାଗୁଥିବ, ପିଲାଳିଆମି ଲାଗୁଥିବ, କିନ୍ତୁ ଯାହାକୁ ମୁଁ ଛୋଟବେଳୁ ମାନି ଆସିଛି ତା ଉପରେ ମୋର ବିଶ୍ୱାସ ଅଛି। କ'ଣ ତମେ ମୋ ବିଶ୍ୱାସ ପାଇଁ ବାସ୍ ଗୋଟିଏ ଥର ପିଙ୍କି ପ୍ରମିସ୍ କରିବ?
ପ୍ରମିସ୍ କର ଯେ ତମେ ମୋ ବାବାଙ୍କୁ ଆଉ ଆମ ଆଶ୍ରମକୁ ଦୁହିଁଙ୍କୁ ଫେରେଇ ଆଣିବ। Pinky promise.
ଠିକ୍ ଅଛି, thank you very much.
କଣ ହେଲା ବାପା? କଥା ହେଇଗଲ ନା? ଏବେ ମତେ କୋର୍ଟ ଯିବାକୁ ପଡିବନି ନା?
I am sorry ଝିଅ, ମୁଁ ବହୁତ ଚେଷ୍ଟା କଲି, କିନ୍ତୁ କୋର୍ଟ ତ ତୋତେ ଯିବାକୁ ପଡ଼ିବ।
କଣ?
ଆଗ ପୁରା କଥାଟା ଶୁଣୁ। ମୁଁ ଏବେ ଏବେ ନ୍ୟୁଜ୍ରେ ଦେଖିଲି ଯେ ଏଇ କେସ୍ ଆମ ଅର୍ଜୁନ ଲଢ଼ୁଛି। ତତେ ସବୁ ପ୍ରଶ୍ନ ଆଉ ଉତ୍ତର ଅର୍ଜୁନଠୁ ମିଳିବ। ଏଥିରେ ଡରିବାର କ'ଣ ଅଛି?
ଏବେ ଡରିକି ତ ହାର୍ଟ ଫେଲ୍ ହେଉଛି ବୁଢା। ବାପା, ତମେ ବୁଝିପାରୁନ, କିଛି ଦିନ ପରେ ମୋର ଅର୍ଜୁନଙ୍କ ସହିତ ବିବାହ ହେବାକୁ ଯାଉଛି। ଏବେ ମୁଁ କୌଣସି ଡ୍ରାମା ଚାହୁଁନି, ପ୍ଲିଜ।
ଝିଅ, ଏଇଟା କୋଉ ଡ୍ରାମା ନୁହଁ। ଏଇଟା ସତ ଆଉ ମିଛର ଲଢ଼େଇ, ଯୋଉଥିରେ ଅର୍ଜୁନ ତୋ ସାଙ୍ଗରେ ଅଛି। ଏଥିରେ ତତେ ନର୍ଭସ୍ ହେବାର କିଛି ଦରକାର ନାହିଁ, ଓକେ?
ଏବେ ତ ମତେ ଅର୍ଜୁନଙ୍କ ସହିତ କଥା ହେବାକୁ ହିଁ ପଡ଼ିବ। ମୁଁ ତାଙ୍କର ହବାକୁ ଯାଉଥିବା ୱାଇଫ୍, ତାଙ୍କୁ ମତେ ବିପଦରୁ ବାହାର କରିବାକୁ ହବ।
Thank you.
ଶୁଣ ଶୁଣ ଶୁଣ, ସେ ସ୍ୱାମୀଙ୍କୁ ଗୋଟେ କଥା ପଚାରି ଭୁଲି ଯାଇଛି। ତାଙ୍କ ବିଷୟରେ ସାକ୍ଷୀ କିଏ ଦେଇଥିଲା?
ଯିଏ ବି ଦେଲା, ଏବେ ତ ଦେଇ ଦେଇଛି ନା। ତମେ ଖାଲି ବାବାଙ୍କୁ ବାହାର କରିବାରେ ଫୋକସ୍ କର ପ୍ଲିଜ।
ସେୟା କରିବାକୁ ଚେଷ୍ଟା କରୁଛି, ସେଥିପାଇଁ ପଚାରୁଛି ସାକ୍ଷୀ କିଏ ଦେଲା?
ଜଣେ ନିଜର ବାବା ବି ତାକୁ ପାଳି ପୋଷି ବଡ଼ କରିଛନ୍ତି। ସେ ପିତା ହବାର କର୍ତ୍ତବ୍ୟ କଲେ ଆଉ ସେ ଶତ୍ରୁତା ପାଳନ କଲା।
ନା, ତା ନାଁ କ'ଣ?
ମୁଁ ତା କଥା କହିବାକୁ ଚାହୁଁନି। ତାକୁ ତା ପରିବାର ମିଳିଗଲା ଆଉ ତାର ବାହାଘର ବି ହବାକୁ ଯାଉଛି। ମୁଁ ଖାଲି ମାତାରାଣୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସେ ଯାହା ବାବାଙ୍କ ସାଙ୍ଗରେ କରିଛି ଆଉ କାହା ସହିତ ନ କର।
ଶୁଣ, ପ୍ରାର୍ଥନା ତମେ କର ଆଉ ମୋତେ କେସ୍ ଲଢ଼ିବାକୁ ଦିଅ। ଯେ ପର୍ଯ୍ୟନ୍ତ ମୁଁ ସେ ୱିଟନେସ୍ର ପୁରା ଡିଟେଲ୍ସ ନ ଜାଣିଛି, ମୁଁ ତା ଷ୍ଟୋରିକୁ କ୍ରସ୍ କୋଶ୍ଚିନ୍ କରିପାରିବିନି। ଏବେ ଭାବପ୍ରବଣ ହେବାର ସମୟ ନୁହେଁ। ଯଦି ମୁଁ ଅଧା ଇନଫର୍ମେସନ୍ ନେଇକି କୋର୍ଟକୁ ଯିବି, ତାହେଲେ ସବୁଠାରୁ ଅଧିକ କ୍ଷତି ତ ମୋ ବାବାଙ୍କର ହେବ। କ'ଣ ତମେ ଏଇଟା ଚାହୁଁଛ?
ନା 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 ନା, ମୁଁ ସବୁ କିଛି କହୁଛି ତମକୁ। ତା ନାଁ ପ୍ରିୟା। ଆମ ସମସ୍ତଙ୍କ ଭଳି ସେ ବି ଆଶ୍ରମରେ ବଢ଼ିଥିଲା। କିଛି ଦିନ ପୂର୍ବରୁ ତାକୁ ଜଣାପଡ଼ିଲା ଯେ ପ୍ରସିଦ୍ଧ ଇଣ୍ଡଷ୍ଟ୍ରିଆଲିଷ୍ଟ ବ୍ରିଜମୋହନ ତା ବାପା ବୋଲି, ଆଉ ତା ପ୍ରକୃତ ନାଁ ଅନୁ।
ଠିକ୍ ଅଛି, ତମେ ଯାଅ, ମୁଁ ସମ୍ଭାଳି ନେବି। ହ୍ୟାଲୋ।
ହ୍ୟାଲୋ ଅର୍ଜୁନ, ତୁମେ କୋଉଠି ଅଛ? ମତେ ସେ ସ୍ୱାମୀଙ୍କ କେସ୍ ବିଷୟରେ ତୁମ ସହ ବହୁତ ଅର୍ଜେଣ୍ଟ କଥା ହେବାର ଅଛି।
ସେ କେସ୍ ବିଷୟରେ ପରେ କଥା ହବ, କିନ୍ତୁ କାଲି ସକାଳେ କୋର୍ଟରେ ଟାଇମ୍ରେ ପହଞ୍ଚିଯିବ।
କିନ୍ତୁ ଅର୍ଜୁନ। କାଟିଦେଲା।
ମ୍ୟାଡ଼ାମ, ଆପଣଙ୍କ ଜୁସ୍।
Get lost! ଏ ସବୁ କାଣ୍ଡ ତୋ ପାଇଁ ହିଁ ହଉଛି ମିଶ୍ରି, ଆଉ ଏବେ ଏହାକୁ ତୋ ଆଈ ହିଁ ସମ୍ଭାଳିବ।
ଯେତେବେଳେ ଦେଖ ଖାଲି କାମ ଆଉ କାମ। ଆରେ କିଛି ନହେଲେ ତ ନିର୍ବନ୍ଧ ମୁଦି ଟିକେ ଦେଖ।
ମା, ଏବେ ନୁହେଁ, ପ୍ଲିଜ୍, ପରେ ଦେଖିବା।
ବାବା, କାମ ପରେ, ଚାଲ।
ଜେଜେମା, ପ୍ଲିଜ୍, ମୋ ପାଇଁ କାମ ବହୁତ ଜରୁରୀ, ଦିଅ।
ଇଏ ସେଇ ଅନାଥ ଆଶ୍ରମର ସ୍ୱାମୀଙ୍କ କେସ୍ର ପେପର୍ସ ନା, ଯୋଉଥିପାଇଁ ତୁ ତୋ ବାହାଘର ଉପରେ ଧ୍ୟାନ ଦେଇପାରୁନୁ?
ବାହାଘରରେ ତମେମାନେ ଧ୍ୟାନ ଦେଉଛ ନା, ମୁଁ କାମ କରିଦେବି।
ତୁ ଏ କେସ୍ ଲଢ଼ିବୁନି।
ଏ କଥା ତମେ ଡିସାଇଡ୍ କରିବନି, ପ୍ଲିଜ୍। ସିଧା ସିଧା କୁହ, ପ୍ରୋବ୍ଲେମ୍ କ'ଣ?
ମିଶ୍ରି।
କ'ଣ?
ମିଶ୍ରି ହେଉଛି ମୋର ସବୁଠୁ ବଡ଼ ପ୍ରୋବ୍ଲେମ। ତାଠୁ ଦୂରେଇ ରହ, ନହେଲେ ଜୀବନରେ ପ୍ରଥମ ଥର ତୁ କୋଉ କେସ୍ ହାରିବୁ।